ଆରଡ଼ି ଫାଣ୍ଡି ପକ୍ଷରୁ ମାସ୍କ ଚେକିଂ ଆଳରେ ଯୁବକଙ୍କୁ ବାଡ଼ାଇବା ପୋଲିସକୁ ମହଙ୍ଗା ପଡ଼ିଛି। ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପକ୍ଷରୁ ଆରଡ଼ି ଫାଣ୍ଡିର ଏସ୍ଆଇ ପ୍ରଦୀପ ନାୟକ ଓ ହାବିଲଦାର ରମେଶ ମଲ୍ଲିକଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ଗତ ଶନିବାର ବେତାଳି ଗାଁରେ ରହୁଥିବା ପ୍ରଦୀପ ମୈକାପଙ୍କର ଦୁଇ ପୁଅ ସୌମ୍ୟରଞ୍ଜନ ଓ ପ୍ରଭୁରଞ୍ଜନ ସକାଳୁ ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ମାସ୍କ ପିନ୍ଧିନଥିବାରୁ ଉଭୟଙ୍କୁ ପୋଲିସ ଅଟକାଇଥିଲା। ଫାଇନ୍ ଆଦାୟକୁ ନେଇ ପୋଲିସ ଓ ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଥିବା ସମୟରେ ଯୁବକ ଜଣକ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିବା ବେଳେ ହଠାତ୍ 3ରୁ 4 ଜଣ ପୋଲିସ ଯୁବକଙ୍କୁ ତଳେ ଘୋଷାଡ଼ି ମାଡ଼ ମାରିବା ସହ ଓଲଟି ପୋଲିସକୁ ମାଡ଼ ମାରିବା ଦଫାରେ ମାମଲା ରୁଜୁ କରିଥିଲେ। ଏପରିକି ହତ୍ୟା ମାମଲା ଭଳି 11 ଗୋଟି ସଙ୍ଗୀନ ଦଫାରେ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ହେଲେ ସତ୍ୟ ଭିଡିଓ ଭାଇରାଲ ହେବା ପରେ ପୋଲିସର ମିଛ ଘଟଣା ପଦାକୁ ଆସିଥିଲା। ଏପରିକି ବିଭିନ୍ନ ଗଣମାଧ୍ୟମରେ ପରିବେଷଣ ହେବା ଓ ତାଙ୍କ ମା ବାପା ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସୋମବାର ଧାମନଗର ଏସ୍ଡିପିଓ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପରେ ଆଜି ମଧ୍ୟାହ୍ନରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପକ୍ଷରୁ ଫାଣ୍ଡିର ଏସ୍ଆଇ ପ୍ରଦୀପ ନାୟକ ଓ ହାବିଲଦାର ରମେଶ ମଲ୍ଲିକଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।